ଗଞ୍ଜେଇ ଚୋରାଚାଲାଣ ଧରାଇଦେଲା ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଖୋର୍ଦ୍ଧା ପିଏନ୍ କଲେଜ ଛକ ନିକଟରୁ ଗଞ୍ଜେଇ ଭର୍ତ୍ତି କାର୍ ଜବତ ହୋଇଛି। ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। କିଏ ଓ କେଉଁଠାକୁ ଗଞ୍ଜେଇ ନେଉଥିଲା, ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ମିଳିପାରୁଛି ଯେ ଗଞ୍ଜେଇ ଚୋରାଚାଲାଣ ଧରାଇଦେଲା ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଖୋର୍ଦ୍ଧା ପିଏନ୍ କଲେଜ ଛକ ନିକଟରୁ ଗଞ୍ଜେଇ ଭର୍ତ୍ତି କାର୍ ଜବତ ହୋଇଛି। ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। କିଏ ଓ କେଉଁଠାକୁ ଗଞ୍ଜେଇ ନେଉଥିଲା, ତା ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ କେଉଁଠୁ ଗଞ୍ଜେଇ ଆସୁଥିଲା, କେଜି 1 2 କେଜି ନୁହଁ, କାର୍ ଡିକିରେ ଯାଉଥିଲା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ପିଏନ୍ କଲେଜ ଛକ ନିକଟରୁ ଏହି ଦୁର୍ଘଟଣାଗ୍ରସ୍ତ ଗଞ୍ଜେଇ ଭର୍ତ୍ତି କାର୍ ଜବତ ହୋଇଛି। ଭୋର ସମୟରେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପୋଲିସ ଗାଡ଼ି ଓ ଗଞ୍ଜେଇ ଜବତ କରି ଅବକାରୀ ବିଭାଗକୁ ହସ୍ତାନ୍ତର କରିଛି। ଜବତ ଗଞ୍ଜେଇର ଓଜନ କରାଯିବା ପରେ ଏହାର ଆନୁମାନିକ ମୂଲ୍ୟ ଜଣାପଡ଼ିବ। ତେବେ କିଏ ଓ କେଉଁଠାକୁ ଗଞ୍ଜେଇ ଚାଲାଣ କରୁଥିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଯାହା ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି, ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ଭର୍ତ୍ତି ହୋଇଥିବା ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ପରେ ହିଁ କାର୍ ଭିତରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା ଏବଂ ଧରାଇଦେଲା ଦୁର୍ଘଟଣା। ଗଞ୍ଜେଇ ଧରା ଦେଇଛି ଦୁର୍ଘଟଣା ଏବଂ ବିପୁଳ ପରିମାଣର ଗଞ୍ଜେଇ ଏକ କାରରୁ ଜବତ ହୋଇଛି। ଖବର ପାଇଥିଲା ପୋଲିସ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଅଧିକ ଆଲୋଚନା କରିବା, ବଳରାମ ଲେଙ୍କା, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବଳରାମ, କେଉଁଠାରୁ କେଉଁ ଆଡ଼କୁ ଗାଡ଼ିଟିକି ଯାଉଥିଲା ଏବଂ ଏଇ ଯୋଉ ଦୁର୍ଘଟଣା ପରେ ଧରା ପଡ଼ିଛି, ଇଏ ବେଶ ରୋଚକ ଚିତ୍ର ଯାହା ସାମ୍ନାକୁ ଆସୁଛି।
ବିବର୍ତ୍ତନ ଦେଖନ୍ତୁ, ଚୋରା ଚାଲାଣ ହଉଥିବା ଗଞ୍ଜେଇ ଗାଡି ଧରା ପଡିଛି। କିନ୍ତୁ କଥା ହଉଛି ଯେ ଏଇଟା ଭୋର ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡକୁ ଯାଉଥିଲା ଏ କାରଟି ଯାଉଥିଲା। 16 ନମ୍ବର ଜାତୀୟ ରାଜପଥର ପିଏନ୍ କଲେଜ ଛକ ନିକଟରେ ଗାଡିଟି କୌଣସି କାରଣ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ଭବତଃ କୁହୁଡି ଲାଗି ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଏ ଖବର ପାଇବା ପରେ ଶିଳ୍ପାଞ୍ଚଳ ଥାନା ପୋଲିସ ଯାଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ଯେତେବେଳେ ଦେଖିଥିଲା, ତା ଭିତରେ ଭର୍ତ୍ତି ହେଇକି ଗଞ୍ଜେଇ ଅଛି। ଏବଂ ବିବର୍ତ୍ତନ, ଆପଣଙ୍କୁ ବି ସୂଚନା ଦେବି ଯେ ପଛ ସିଟ୍ ଏହାର ଖୋଲା ହେଇଛି। ସ୍ୱତନ୍ତ୍ର ଭାବେ ଗଞ୍ଜେଇ ଚାଲାଣ କରିବା ପାଇଁ ଏ ଗାଡିଟି ପ୍ରସ୍ତୁତ କରାଯାଇଥିବା କଥା ଅନୁମାନ କରାଯାଉଛି। ତ ପଛ ସିଟ୍ ଯେହେତୁ ନାହିଁ, ପ୍ରାୟ ଲେୟାର ଲେୟାର ହେଇକିରି ତା ଉପରେ ପ୍ରାୟ 4ରୁ 5 ପ୍ୟାକେଟର ଲେୟାର ରହିଛି ଏବଂ ଭର୍ତ୍ତି ହେଇକି ରହିଛି ଗଞ୍ଜେଇ। ସେ ସମ୍ପର୍କରେ ଯେତେବେଳେ ଖବର ପାଇଥିଲା, ସେ ଅବକାରୀ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅବକାରୀ ବିଭାଗର ଯେ କର୍ମଚାରୀ ମାନେ ଅଛନ୍ତି, ସେମାନେ ଆସିବା ପରେ ଗାଡିକୁ ଜବତ କରିଛନ୍ତି ଏବଂ ଗାଡିକୁ ସେମାନେ ନେଇଛନ୍ତି। ଯାହା ଅନୁମାନ କରାଯାଉଛି, ପ୍ରାୟ 1.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ତା ଭିତରେ ରହିଥିବା କଥା କୁହାଯାଉଛି। ଯେହେତୁ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଛି, ହୁଏତ ଆଉ ଗାଡି ଚାଲିବା କଣ୍ଡିସନରେ ନଥିଲା, ତେଣୁ ଏମାନେ ଗାଡିକୁ ଛାଡିକିରି ମଧ୍ୟ ସେଥିରେ ଥିବା ଅଭିଯୁକ୍ତ ମାନେ ଚମ୍ପଟ ମାରିଛନ୍ତି। ତେଣୁ ପୋଲିସ ଏବଂ ଅବକାରୀ ବିଭାଗ ଗାଡିକୁ ଜବତ କରିଛି, ଗଞ୍ଜେଇକୁ ଜବତ କରିଛି। ତାପରେ ଓଜନ ହେବା ପରେ ସ୍ପଷ୍ଟ ହବ ଯେ କେତେ ଓଜନର ଗଞ୍ଜେଇ ତା ଭିତରେ ଥିଲା, ତାର ବଜାର ଆନୁମାନିକ ମୂଲ୍ୟ କେତେ ହବ ଏବଂ ସେମାନେ କିଏ କୋଉଠିକି ନଉଥିଲେ, ଗାଡିର ମାଲିକ କିଏ, ଏସବୁ ସମ୍ପର୍କରେ ଜଣାପଡିବ ଏବଂ ତଦନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ହବ।
ବଳରାମ, ଯଦି ଦେଖିବା ଯେ ଯେଉଁମାନେ ଗଞ୍ଜେଇ ସାଧାରଣତଃ ଚୋରା ଚାଲାଣ କରିଥାନ୍ତି, ବିଭିନ୍ନ ପ୍ରକାର ଅଭିନବ ଉପାୟ ଅବଲମ୍ବନ କରିଥାନ୍ତି। ଆପଣ ମଧ୍ୟ କହୁଛନ୍ତି ଯେ ଲେୟାରିଂ କରି ରଖାଯାଇଥିଲା। କେଉଁ କେଉଁ ଜାଗାରେ ବିଶେଷ କରି ଗଞ୍ଜେଇ ନେଇ ସେମାନେ ଚୋରା ଚାଲାଣ କରୁଥିଲେ, କିଛି ସେମିତି ଚିତ୍ର, ଅଭିନବ ଚିତ୍ର ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଖୋର୍ଦ୍ଧା ସହର ଦେଇକିରି ମଧ୍ୟ ବିଭିନ୍ନ ସମୟରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ଆଗରୁ ଆସିଛି ଏବଂ ଗଞ୍ଜେଇ ମଧ୍ୟ ଅଭିନବ ଉପାୟରେ ମଧ୍ୟ ଯାଏ। ଆପଣ ଯେମିତି ସୂଚନା ଦଉଛନ୍ତି, ଏଇଟା ମଧ୍ୟ ଏଇ କାରଟି ମଧ୍ୟ ଦେଖାଯାଉଛି ଯେ ପଛ ସିଟ୍ ଏବଂ ଡିକି ଉଭୟ ଖୋଲି ଦିଆଯାଇଛି। ପୁରା ଗଞ୍ଜେଇ ଭର୍ତ୍ତି ହେଇକି ତା ଭିତରେ ରହିଛି। ଗଞ୍ଜେଇକୁ ଛୋଟ ଛୋଟ ପ୍ୟାକେଟ କରାଯାଇଛି, ତା ଉପରେ ସେଲୋ ଟେପ୍ ଦିଆଯାଇଛି। ତେଣୁ ଗଞ୍ଜେଇର ବାସ୍ନା ଯେମିତି ବାହାରକୁ ନ ଆସିବ। ଏବଂ ଇଏ ବୋଧ ହୁଏ, ଯାହା ଅନୁମାନ କରୁଛି ଅବକାରୀ ବିଭାଗ ପୋଲିସ, ଏଇ ଗୋଟେ ଦୂରରୁ କୋଉ ଜାଗାରୁ ଗୋଟେ ଆସିଛି ଏବଂ ଇଏ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଅର୍ଥାତ ଇଏ ଗୋଟେ ସେଇ ରାସ୍ତାର କେଉଁ ପଟକୁ ଗୋଟିଏ ଜାଗାକୁ ଯିବା କଥା ବୋଧ ହୁଏ ଥିଲା କିମ୍ବା ଇଏ ସ୍ଥାନେ ସ୍ଥାନେ ଦେଇକି ଯିବାର ଥିଲା। ତେଣୁ ଇଏ ତ ସ୍ପଷ୍ଟ ହୋଇନାହିଁ, ଯେହେତୁ ଅଭିଯୁକ୍ତ ମାନେ ଚମ୍ପଟ ମାରି ସାରିଛନ୍ତି। ତେବେ ଗାଡିର ନମ୍ବର ଯେହେତୁ ସ୍ପଷ୍ଟ ଅଛି, ଏହା ଯଦି ଗାଡି ନମ୍ବର ଫେକ୍ ନ ହୁଏ, ତାହେଲେ ଗାଡି ନମ୍ବରରୁ ଗାଡିର ମାଲିକ ଜଣା ପଡିବ।
ବିଲକୁଲ, ଏବଂ ତଦନ୍ତ ମଧ୍ୟ ଜାରି ରହିଛି। କେଉଁଠି ଗାଡିଟି ଆସୁଥିଲା, କିଏ ପ୍ରକୃତରେ ଚାଲାଣ କରୁଥିଲା, କେଉଁ ଆଡେ ଯାଉଥିଲେ, ସବୁ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ ଏବଂ ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।